ବାହାଦଲପୁର ଛକରେ ଛିନ୍ତାଇ ବେଳେ ଚୋରକୁ କାବୁ କଲେ ଗ୍ରାମବାସୀ। ଦିନକୁ ଦିନ ଚୋରି, ଡକାୟତ, ଛିନ୍ତାଇ ବଢ଼ିବାରେ ଲାଗିଛି। ଆଉ ଏଥିରେ ଗ୍ରାମାଞ୍ଚଳ ରାସ୍ତା ବି ବାଦ ପଡ଼ିନି। ସୂଚନାରୁ ପ୍ରକାଶ ଯେ, ବାହାଦଲପୁର ଗ୍ରାମର ଅଜିତ କୁମାର ନାୟକ ଲଙ୍ଗଳେଶ୍ୱର ବଜାରରେ ଥିବା ତ୍ରିଶକ୍ତି ମେଡ଼ିସିନ ଦୋକାନରେ ସେଲ୍ସମ୍ୟାନ୍ ହିସାବରେ କାମ କରନ୍ତି। ପ୍ରତିଦିନ ପରି ଆଜି ବି ସେ ତାଙ୍କର କାମ ସାରି ରାତ୍ରି 9:30ରୁ 10ଟା ସମୟରେ ଘରକୁ ଫେରୁଥିଲେ। ତେବେ ଫେରୁଥିବା ସମୟରେ ବାହାଦଲପୁର ଛକ ନିକଟରେ ଲୁଚି ରହିଥିବା 5ରୁ 6 ଜଣ ଅସାମାଜିକ ଯୁବକ ମରଣାତ୍ମକ ଅସ୍ତ୍ର ଏବଂ ଠେଙ୍ଗା ଧରି ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଗାଡ଼ିଟି ଚାଷ ହୋଇଥିବା ବିଲକୁ ପାଖେଇ ଦେବାରୁ ଠେଙ୍ଗା ପାହାରଟି ଅଜିତଙ୍କ ପିଠିରେ ବାଜିଥିଲା। ଅସ୍ତ୍ରରେ ଆକ୍ରମଣ କରିବା ପୂର୍ବରୁ ଅଜିତ ପାଟି କରିବାରୁ ଚୋରମାନେ ଛତ୍ରଭଙ୍ଗ ଦେଇଥିଲେ। ପାଟି ଶୁଣି ଗ୍ରାମବାସୀ ଚାରିପଟୁ ଘେରି ଜଣେ ଚୋରକୁ ଧରି କାବୁ କରିଥିଲା ବେଳେ ଅନ୍ୟମାନେ କୌଶଳ କରି ଖସି ଯାଇଥିଲେ। ଗ୍ରାମବାସୀମାନେ ଚୋରକୁ ବାନ୍ଧି ସିଂଲା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିଂଲା ପୋଲିସ ଆସି ଚୋରକୁ ଥାନାକୁ ନେବା ସହିତ ଚୋର ଗ୍ୟାଙ୍ଗକୁ ଧରିବା ପାଇଁ ଆଗକୁ ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ଲଙ୍ଗଳେଶ୍ୱରରୁ ମାନ୍ଧାତା ଯିବା ରାସ୍ତାରେ ସରକାରୀ ମଦ ଦୋକାନ ଏବଂ ଏହାର ଆଖପାଖ ଅଞ୍ଚଳରେ ଚୋର ଦେଶୀ ଓ ବିଦେଶୀ ମଦ ଦୋକାନ କାରବାର ବୃଦ୍ଧି ପାଉଥିବାରୁ ବହୁ ଅସାମାଜିକ ଯୁବକ ଟଙ୍କା, ମୋବାଇଲ, ସୁନା ଅଳଙ୍କାର ଆଦିକୁ ଛିନ୍ତାଇ କରିବା ପାଇଁ ସନ୍ଧ୍ୟା ହେଲେ ଜାମଶୁଳି ଲଙ୍ଗଳେଶ୍ୱର ରାସ୍ତା, ଲଙ୍ଗଳେଶ୍ୱର କଷାଫଳ ରାସ୍ତା, ଲଙ୍ଗଳେଶ୍ୱର ପଞ୍ଚୁପାଲି ରାସ୍ତା, କେଶୁଡିହା ନବରା ରାସ୍ତାକୁ ଆଡ଼ାସ୍ଥଳୀ ଭାବେ ବାଛି ନେଇଛନ୍ତି। ସନ୍ଧ୍ୟା ହେଲେ ଏହିସବୁ ରାସ୍ତାରେ ପୋଲିସ ବିଭାଗ ଦ୍ୱାରା ପେଟ୍ରୋଲିଂ ଏବଂ ଜନସାଧାରଣ ଦାବି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।